ପ୍ରଥମ ପରୀକ୍ଷାରେ ମୋହନ ଟପ୍ପର। ସରକାର ଆସିବା ପରେ ପ୍ରଥମ ଉପନିର୍ବାଚନରେ ବଡ଼ ବିଜୟ ହାସଲ କରିଛି ବିଜେପି। ସବୁଆଡ଼େ ଖୁସିର ମାହୋଲ। ନବୀନଙ୍କ କ୍ରେଜ୍ ବି ମୋହନଙ୍କ ଆଗରେ ଫେଲ୍ ମାରିଲା। ନୂଆପଡ଼ା ନୂଆ ବିଧାୟକ ହେଲେ ଜୟ ଢୋଲକିଆ। ବାଇ ଇଲେକ୍ସନରେ ବାଜିମାତ କଲା ବିଜେପି। ବିଜେଡି କଂଗ୍ରେସକୁ ପଛରେ ପକାଇ ବିଜେପିର ବଡ଼ ବିଜୟ। ସବୁ ରାଉଣ୍ଡରେ ଆଗରେ ରହି ବିଜୟୀ ହେଲେ ଜୟ ଢୋଲକିଆ। ବିଜେଡି ହାତରୁ ଖସିଗଲା ନୂଆପଡ଼ା। ଜୟ ଢୋଲକିଆଙ୍କୁ 1,23,869 ଭୋଟ ମିଳିଛି। ନୂଆପଡ଼ା ଉପନିର୍ବାଚନରେ ବାଜି ମାରିଛି ବିଜେପି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହି ଆସନରୁ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟ ପରେ ବିଜେପି ପ୍ରାର୍ଥୀଙ୍କ ସେଲିବ୍ରେସନ ଦେଖିବାକୁ ମିଳିଛି। ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ଦେଇଥିଲେ। ଏକତରଫା ଭାବେ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ସନତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।